ପୁରୀ ଜିଲ୍ଲା ପିପିଲି ବ୍ଲକ ଉପାଧ୍ୟକ୍ଷ ପଦ ବିଜେଡ଼ି ପ୍ରାର୍ଥୀ ପ୍ରଫୁଲ୍ଲ ସ୍ବାଇଁ। ୧୯୯୨ ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଡ଼ିତ।
ପରିଚୟ ପ୍ରଫୁଲ୍ଲ ସ୍ବାଇଁ, ହାଟସାହି, ପିପିଲି।
ସାର୍, ଆପଣ କୁହନ୍ତୁ, ଆପଣ ଯେଉଁ ଜିଲ୍ଲା ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଲାଗି ଆପଣ ପାଇଛନ୍ତି, ସେ ବିଷୟରେ ଆପଣ କ'ଣ ଆଭିମୁଖ୍ୟ ରଖିବେ ସାଧାରଣ ଜନତାଙ୍କ ଲାଗି?
ସାଧାରଣ ଜନତା ନେଇ ଜନତାଙ୍କ ସେବାରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯେଉଁ ସ୍ଥିର ଶାସନ, ଦୃଢ଼ ନେତୃତ୍ୱକୁ ଗୁରୁତ୍ୱ ଦେଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରାକୁ ଗୁରୁତ୍ୱ ଦେଇ, ଗରିବ ହରିଜନ ଯାହା ସରକାରରୁ ଅନୁଦାନ ଆସିବ ତାହା ଚେୟାରମ୍ୟାନ୍ ମାଧ୍ୟମରେ, ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋର ଯେତିକି କର୍ତ୍ତବ୍ୟ, ମୁଁ ଜନସାଧାରଣ ସେବାରେ ନିଜକୁ ନିୟୋଜିତ କରିବି।
ସାର୍, ଯେଉଁ 5 ବର୍ଷ ପାଇଁ ଉନ୍ନତିମୂଳକ କ'ଣ ବିକାଶରେ ଆପଣ କ'ଣ ଜନତାଙ୍କ ସାମ୍ନାରେ କ'ଣ ପ୍ରେଜେଣ୍ଟ କରିବେ?
ଯାହା ସରକାରୀ ଅନୁଦାନ ଆସିବ ଜନସାଧାରଣଙ୍କ ପାଇଁ, ତାଙ୍କ ସେବାରେ ଆମେ ଲାଗିବୁ। ସେ ଅନୁଦାନ ବ୍ଲକ ମାଧ୍ୟମରେ କାର୍ଯ୍ୟକାରୀ ହେବ ଆଉ କ'ଣ, ସେଥିରେ ଆମର ସହଯୋଗ ରହିବ ଆଉ କ'ଣ। ମସିହାରେ ସ୍ୱର୍ଗତ ଦୁର୍ବାର ନେତା ବିଜୁବାବୁଙ୍କ ସମୟରେ ସରପଞ୍ଚ ଥିଲି। ପରବର୍ତ୍ତୀ ଅବସ୍ଥା ନବୀନ ବାବୁଙ୍କ ସମୟରେ 2007ରୁ 12 ଜିଲ୍ଲା ପରିଷଦ ସଭ୍ୟ ଥିଲି। ବ୍ଲକ ସଭାପତି ବିଜୁ ଜନତା ଦଳର ଏଥରକୁ ମିଶାଇ 8 ଥର ରହିଛି। ଏମ୍ପି ରିପ୍ରେଜେଣ୍ଟେଟିଭ୍ ଚାରିଥର ପିନାକୀ ମିଶ୍ର, ଯିଏକି ଆମର ମାନ୍ୟବର ସାଂସଦ ପୁରୀ, ତାଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଚାରିଥର ସାଂସଦ ପ୍ରତିନିଧି ଅଛି। ବର୍ତ୍ତମାନ ଜିତିକି ଜଗନ୍ନାଥପୁର ପଞ୍ଚାୟତରେ ଭାଇସ୍ ଚେୟାରମ୍ୟାନ୍ ହେଇଛି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।